ହଇ ହୋ ସମୁଦି। ଦ୍ୱିପହର ବେଳା ହୋଇଥାଏ। କ'ଣ ହେଇଥାଏ? ବେଳା। ହନୁ ବୈଦ ଖଟରେ ଶୋଇଥାଏ। କିଏ ଶୋଇଥାଏ? ହନୁ ବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। କାହା କଥା ମନେ ପଡ଼ିଲା? ସମୁଦି ତାଙ୍କର କିଏ? ଗଧିଆ। କାହାର ସମୁଦି? ହନୁ ବୈଦର ସମୁଦି। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। କାହା ଘରକୁ ଯାଇନି ରେ? ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ଭାବିଲା ଯେ ସମୁଦି ଘର ଆଡ଼େ ଯାଇ ଟିକେ ବୁଲି ଆସିବ। ସମୁଦି ଘରକୁ ଗଲା। କୁଆଡ଼େ ଗଲା? ଯାଇ କ'ଣ କଲା? ଦ୍ୱାରରେ ଠକ୍ ଠକ୍ କଲା। କ'ଣ କଲା? ଗଧିଆ ଧୀର ସ୍ୱରରେ ହଁ କହିଲା। ଗଧିଆ କ'ଣ କଲା? ଧୀର ସ୍ୱରରେ କହିଲା, ହଁ ବୋଲି କହିଲା। ଠକ୍ ଠକ୍ ଶବ୍ଦ ଶୁଣି ଦ୍ୱାର ଖୋଲିଲା। ଠକ୍ ଠକ୍ ଶୁଣି କ'ଣ କଲା? ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା। ହନୁ ବୈଦ ଦେଖିଲା ତା ମୁହଁକୁ ଆଉ ପଚାରିଲା, କ'ଣ ହେଇଛି ସମୁଦି? କ'ଣ ପଚାରିଲା? ତୁମର ମୁହଁ ଶୁଖିଲା ଦିଶୁଛି। କ'ଣ କହିଲା? ତମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। କ'ଣ କହିଲା ଗଧିଆ? କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ହନୁବୈଦ ପଚାରିଲା, ଜ୍ୱର କ'ଣ ପାଇଁ ହେଉଛି? ଜ୍ୱର ହେବାର କାରଣ କ'ଣ? ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। କାହାର ମିଠା ଦୋକାନକୁ ଯାଇଥିଲା ସେ? ବିଲେଇ ନାନୀ। କାହାର ମିଠା ଦୋକାନକୁ ଯାଇଥିଲା? ସେଠି ମିଠା, ସିଙ୍ଗଡ଼ା, ଆଳୁଚପ ଖାଇଲି। କ'ଣ ଖାଇଲେ ସେଇଠି? ମିଠା ଆଉ ସିଙ୍ଗଡ଼ା ଆଉ ଆଳୁଚପ ଖାଇଲା। ସେଗୁଡ଼ିକ ବାସି ଜିନିଷ। ସେଗୁଡ଼ିକ କି ଜିନିଷ ଥିଲା? ବାସି ଜିନିଷ, ଖରାପ ହେଇଯାଇଥିଲା। ବିଲେଇ ନାନୀର ସରଗ ଦେଖି ମନା କରିପାରିଲି ନାହିଁ। ବିଲେଇ ନାନୀ ଏତେ ସରଗ କଲା ଯେ ସିଏ ଆଉ କ'ଣ ମନା କରିପାରିଲା ନାହିଁ। କିଏ? କିଏ ମନା କଲାନି? ବିଲେଇ ନାନୀ ମନା କଲାନି। କିଏ ମନା କଲାନି ରେ? ଏଠି ପାଠ ଶୁଣେ ଭଲସେ, ଆଖି ନହେଲେ ଦେବି ହାତରେ। ବିଲେଇ ନାନୀ ଏତେ ସରଗ କଲା ଯେ ସିଏ କ'ଣ କଲା? ମନା ନ କରିକିରି ଖାଇଦେଲା। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ଘରକୁ ଫେରିଲା ପରେ କ'ଣ ହେଲା? ପେଟ ଖରାପ ହେଇଗଲା ଆଉ ଝାଡ଼ା ହେଲା। ତା ପରଠୁ ତ ଜ୍ୱର ଆଉ ତା ପରଠୁ କ'ଣ ହେଉଛି? ଜ୍ୱର। ଆଉ ସେଥିରୁ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଆଗରୁ ତାର କ'ଣ ଥିଲା? ଶ୍ୱାସ ରୋଗ ଥିଲା, ସେଇଟା ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। କ'ଣ କଲା? ହନୁ ବୈଦ ସବୁ ଶୁଣିଲା। ହନୁ ବୈଦ କ'ଣ କଲା? ସବୁ ଶୁଣିଲା। ଔଷଧ ବି ଦେଲା। ଆଉ କ'ଣ କଲା? ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡର ନା, ତୁମର କିଛି ହେବନି। ଆଶ୍ୱାସନା ଦେଇ କହିଲା କି ତମେ ଡର ନା, ତମର କିଛି ହେବନି। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ଯେଉଁ ଔଷଧ ଦେଲା, ଗଧିଆର କ'ଣ ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକେଇ ମନେ ରଖ। କ'ଣ କହିଲା? କଥାଟାକୁ ଗଣ୍ଠି ପକେଇ ମନେ ରଖ। ଖାଇବା ଦରବ ପଚସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଯଦି ଖାଇବା ଦରବ ପଚସଢ଼ା ବାସି ଆଉ ଭଣ ଭଣ କରି ମାଛି ଥିବ ବସି, ତାହେଲେ ଯୋଉଟା ଖାଦ୍ୟରେ ମାଛି ଭଣ ଭଣ ହେଇକିରି ବସିଥିବ। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଖାଇବା ଦରବ ପଚା ସଢ଼ା ବାସି ହେଇଯାଇଥିବ ହେଲା, ଆଉ ମାଛି କ'ଣ ଭଣ ଭଣ ହେଇକିରି ବସୁଥିବ, ଏମିତିଆ ଦରବ କ'ଣ କରିବ? ଭୋକରେ ପଛକେ ଜୀବନ ହାରିବ, ଭୋକରେ ପଛେ ମଲେ ମରିବ, ସେମିତିଆ ଜିନିଷ ଖାଇବ ନାହିଁ। କିଏ କହିଲା ଏମିତି? ହନୁ ବୈଦ କହିଲା। କାହାକୁ? ଗଧିଆକୁ। ହେଲା। ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକେଇଲା? ତା ସମୁଦି ଗଧିଆ କଥା। ଗଧିଆକୁ କାହିଁ ଜ୍ୱର ହେଲା ରେ ଆଖିଲି କହ? ଆଉ କ'ଣ ଖାଇଲା? ଆଉ କାହା ଦୋକାନରେ ଖାଇଲା? ବିଲେଇ ନାନୀର ଦୋକାନରେ ବାସି ମିଠା, ସିଙ୍ଗଡ଼ା, ଆଳୁଚପ ଖାଇବାରୁ ଗଧିଆକୁ ଜ୍ୱର ହେଲା। ହନୁ ବୈଦ ଗଧିଆକୁ କି ଉପଦେଶ ଦେଲା? ହନୁ ବୈଦ ଗଧିଆକୁ ଉପଦେଶ ଦେଲା ଯେ କ'ଣ ହେଲି? ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପାଠରୁ ଜ୍ୱ, ସ୍ୱ, ଦ୍ୱା, ସ୍ୱା ଏସବୁ ଯୋଉ ଯାକ ଅଛି ଲେଖିବ। ପାଷ୍ଟି ନା ପ୍ୟାଷ୍ଟ୍ରି? ଆମେ ଯାହା କହିବା ତା ଆଗରୁ କରିବା ଦରକାର। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। କିଏ?
ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ମା ତାକୁ ପଚାରିଲେ କି ତମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ତମ ମା ମାନେ ତମକୁ ପଚାରୁନାହାନ୍ତି ସ୍କୁଲରୁ ଆସିଲେ? ସେମିତି ତା ମା ତାକୁ ପଚାରିଲେ, ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ସାନୁ କ'ଣ କହିଲା? ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। କ'ଣ କରାଗଲା? ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଆଉ ଆମ ଗୁରୁଜୀମାନେ ବାପୁଙ୍କ ଫଟୋ ଚିତ୍ରରେ ଫୁଲ ଚଢ଼ାଇଲୁ। ଆମେ ଆଉ ଆମ ଗୁରୁଜୀ କ'ଣ କଲୁ? ବାପୁଙ୍କ ଫଟୋ ଚିତ୍ରରେ ଫୁଲ ଚଢ଼ାଇଲୁ। ଚଢ଼ଉନ ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସରେ ଫୁଲ ଚଢ଼ାଉନି? ଆମେ ଆଉ ଆମ ଗୁରୁଜୀମାନେ କ'ଣ କଲୁ? ବାପୁଙ୍କ ଫୁଲ ଚିତ୍ର ଫଟୋ ଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ମା କ'ଣ କହିଲେ? ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। କ'ଣ କହିଲେ? ହଁ ହେଲା, ଗୁରୁଜୀ କ'ଣ କଲେ? ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ବହୁତ ମଜା ଲାଗିଲା। କ'ଣ ଲାଗିଲା? ବହୁତ ମଜା ଲାଗିଲା। ମା ଆଚ୍ଛା, କ'ଣ ସବୁ କହିଲେ? ମା କ'ଣ କହିଲେ? ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା କହିଲେ। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ମା କ'ଣ କହିଲେ? ଆଉ ତାଙ୍କର ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ କହିଲା, ହଁ, ଖୁବ୍ କମ୍, ତମେ କିଛି କୁହ ନା। କ'ଣ କହିଲା? ବଡ଼ ଦିନର କଥା କହିଲେ କିନ୍ତୁ କମ୍ କହିଲେ। ତ ତମେ ମା, ତମେ କିଛି କୁହ। ମା କହିଲେ, କହୁଛି ଶୁଣ। ମା କ'ଣ କହିଲେ? ମା କାହାଣୀ ଆରମ୍ଭ କଲେ। ମା କ'ଣ କଲେ? ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାର ପଡ଼ିଥିଲେ। କିଏ? ଗାନ୍ଧିଜୀଙ୍କର ପତ୍ନୀ କସ୍ତୁରବା। ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା? କସ୍ତୁରବା। ତାଙ୍କୁ ବେମାର ହେଇଥିଲା। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଔଷଧପତ୍ର ଯେତେ ଖାଇଲେ ବି ଭଲ ହେଲାନି ଦେହ। ତ କ'ଣ ହେଲା? ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଗାନ୍ଧିଜୀ କ'ଣ ହେଲେ? ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ସେ ଗୋଟେ ବହିରୁ ପଢ଼ିଥିଲେ ଯେ ବେମାର ଯାହାକୁ ହେଇଥିବ, ସିଏ ଯଦି ଲୁଣ ନ ଖାଇବ, କିଛି ଲୁଣ ଯଦି ଲୁଣ ଛାଡ଼ିଦେବ, ତାହେଲେ ଲୁଣ ନ ଖାଇବ, ତାହେଲେ ତାକୁ କିଛି ଉପକାର ମିଳିବ। ହେଲା, ଆମେ ଯଦି ଲୁଣ ବିନା ଲୁଣରେ ଖାଦ୍ୟ ଖାଇବା, ଆମକୁ କ'ଣ ହେବ? କିଛି ଉପକାର ମିଳିବ। ତେଣୁ ସେ ଏଇ ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ସେ ମନ କଲେ ଯେ ମୁଁ ଏଇଟା କ'ଣ କାହାକୁ କହିବି? ମୋ ସ୍ତ୍ରୀ କସ୍ତୁରବାଙ୍କୁ ଜଣେଇବି। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ ଯେ ତୁମେ ଖାଦ୍ୟରେ ଲୁଣ ମିଶାଇକିରି ଖାଅ ନାହିଁ, ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। କସ୍ତୁରବା କ'ଣ କହିଲେ? ଧେତ୍, ଲୁଣ ବିନା ଖାଦ୍ୟ କ'ଣ ସୁଆଦ ଲାଗିବ? ଲାଗିବ ଏଇରେ? ବିନା ଲୁଣ ପକେଇ ଖାଇଲେ ସୁଆଦ ଲାଗୁଛି ଖାଦ୍ୟ? ନାଇଁ। ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହେଇ କହିଲେ। କସ୍ତୁରବା କ'ଣ କହିଲେ? ଅମଙ୍ଗ ହେଇ କହିଲେ, ଲୁଣ କିଏ ଛାଡ଼ିବ ଯେ? ଲୁଣ ବିନା କ'ଣ ଖାଦ୍ୟ ଖାଇହେବ? ଲୁଣ ବିନା ଖାଦ୍ୟ ଖାଇହେବନି। ତୁମେ ଅବୁଝା ହେଉଛ କାହିଁକି? ତୁମର ପୁରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହେଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝେଇଲେ। କିନ୍ତୁ ଗାନ୍ଧିଜୀ କ'ଣ କଲେ? କସ୍ତୁରବାକୁ କହିଲେ ଯେ ତମେ ଏମିତି କାହିଁ ଅବୁଝା ହେଉଛ ଯେ? ହେଲା, କିଛି ଦିନ ଯଦି ଲୁଣ ଛାଡ଼ିଦେବା, ତାହେଲେ ତମ ଦେହ ଭଲ ହେଇଯିବ। ତ ତମେ କ'ଣ କର, କିଛି ଦିନ ଲୁଣ ଛାଡ଼ିଦିଅ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝେଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ। କସ୍ତୁରବା କ'ଣ କଲେ? ଟିକେ ମୁହଁ ଶୁଖାଇ ଦେଲେ। ଯଦି ତୁମକୁ କିଏ କହିବ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ସେ କ'ଣ କହିଲେ? ହଁ, ମୋତେ କହିଦେଉଛ, ତମକୁ ଯଦି କିଏ କହେ ଲୁଣ ଛାଡ଼ିବା ବନ୍ଦ କର ହେଲେ ତୁମେ କ'ଣ ଲୁଣ ଛାଡ଼ିବା ଖାଇବାଟା ବନ୍ଦ କରିଦେବ କି? କିଏ କହିଲା? କସ୍ତୁରବା। ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ଗାନ୍ଧିଜୀ କ'ଣ କହିଲେ? ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଗାନ୍ଧିଜୀ କ'ଣ କହିଲେ? ଏଇଟା ଠିକ୍ କଥା। ଆମେ ପରକୁ କହିଦେବାଟା ଯେତିକି ସହଜ, ଆମେ ନିଜେ କରିବାଟା ବହୁତ କଷ୍ଟ। ଆମେ ତାଙ୍କୁ କହିଦେବା ତୁ ଲୁଣ ଛାଡ଼ିଦେ, ଆମେ ନିଜେ ଛାଡ଼ିଲା କଷ୍ଟ ହେବ, ହେବ ନା ନାହିଁ? ତ ଏଇ କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଏଇ କଥାଟା ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଆମେ ଯାହା ଅନ୍ୟକୁ କହୁଛେ, ସେଇଟା କ'ଣ କରିବା? ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ତାହେଲେ ଯାଇକରି ଏଇଟା କ'ଣ ହେବ? ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କଥାଟା ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଆଉ କସ୍ତୁରବାଙ୍କୁ ଯେଉଁ ଉପଦେଶ ଦେଇଛନ୍ତି, ସେଇଟା ଆଗେ ନିଜେ କରିବେ ବୋଲି ସଂକଳ୍ପ ବା ଶପଥ କଲେ ଯେ ମୁଁ ହେଲେ ସେମିତି କରି କ'ଣ କରିବେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହେଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଦେଇଥାନ୍ତି। ଗାନ୍ଧିଜୀ କ'ଣ କହିଲେ? ଗାନ୍ଧିଜୀ କହିଲେ କସ୍ତୁରବାଙ୍କୁ, ମୋତେ ଯଦି ରୋଗ ହେଇଥାନ୍ତା, ମୋତେ ଯଦି ଡାକ୍ତର ଯାହା, ଚିକିତ୍ସକ ମାନେ କ'ଣ? ଡାକ୍ତର ମୋତେ ଯାହା ଖାଇବାକୁ ବାରଣ କରିଥାନ୍ତେ, ବାରଣ ମାନେ ମନା, ମୋତେ ଯଦି ଡାକ୍ତର ଯାହା ଖାଇବାକୁ ମନା କରିଥାନ୍ତେ, ମୁଁ କ'ଣ ଖାଇନଥାନ୍ତି ତାକୁ, ମୁଁ ସେଇଟା ଖାଇବା ଅବଶ୍ୟ ବନ୍ଦ କରିଦେଇଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ଏଥିରେ କ'ଣ ମିଳିଥାନ୍ତା? ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସେ କ'ଣ କହିଲେ? ମୁଁ ତୁମକୁ ମନା କରିଛି ନା, ଲୁଣ ଖାଇବାକୁ, ତାହେଲେ ମୁଁ କ'ଣ କରିବି? ମୁଁ ପ୍ରଥମେ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଇଛି। ସତକୁ ସତ ଗାନ୍ଧିଜୀ ସେଇ ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ସତକୁ ସତ ଗାନ୍ଧିଜୀ କ'ଣ କଲେ? ଲୁଣ ସେଦିନଠୁ ଖାଇବା ବନ୍ଦ କରିଦେଲେ ବର୍ଷେ। ତାଙ୍କର ଏଇ ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତାଙ୍କର ଯେ ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଆଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ସେଥିପାଇଁ ଯେତେବେଳେ ତାଙ୍କ ସ୍ୱାମୀ ଖାଇଲେନି, ସ୍ତ୍ରୀ ହେଲେ ଆଉ ଖାଇଲେନି। ସ୍ତ୍ରୀ ହେଲେ ଦେଖିଲେ ତାଙ୍କେ ଲୁଣ ଖାଇବା ଛାଡ଼ି ଦେଇଛନ୍ତି ହେଲେ, ଇଏ ହେଲେ କ'ଣ କଲେ? ଲୁଣ ନ ଖାଇବା, ଲୁଣ ନ ମିଶାଇକି ଖାଦ୍ୟ ଖାଇବା ଅଭ୍ୟାସ କଲେ। ଆଉ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଗଲେ। ଆଉ ସେ ଖୁବ୍ ଶୀଘ୍ର କ'ଣ ହେଲେ? ସୁସ୍ଥ ହେଇଗଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲ ସାନୁ, ବାପୁ ଏମିତିକା ମଣିଷ ଥିଲେ, ସେ ଯାହା କହୁଥିଲେ ତା ନିଜେ କରି ଦେଖାଉଥିଲେ। ସାନୁ କାହାଣୀ ଶୁଣାଇବା ପରେ ମା କ'ଣ କହିଲେ? ବୁଝିଲ ସାନୁ, ବାପୁ ଏମିତିକା ମଣିଷ ଥିଲେ, ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେ ଆଗେ ଯାହା କ'ଣ କହୁଥିଲେ, ସେଇଟା ନିଜେ କରି ଆଗେ ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ସେଥିପାଇଁ ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ତାଙ୍କ ସହିତ ପୁରା ଦେଶର ଲୋକ ତାଙ୍କ ସହିତ ଏକଜୁଟ ହେଇକିରି ଚାଲୁଥିଲେ। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ?
ଅକ୍ଟୋବର 2।
ଅକ୍ଟୋବର 2 ତାରିଖରେ। ସାନର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? କାହିଁକି ଗାନ୍ଧିଜୀଙ୍କ ଫଟୋ ଚିତ୍ରରେ ଫୁଲ ଚଢ଼ାଇ ଜନ୍ମଦିନ ପାଳନ କରାଯାଇଥିଲା। ବେମାରରେ ପଡ଼ିଥିବା କସ୍ତୁରବା କିଏ ରେ? କସ୍ତୁରବା କିଏ? ଗାନ୍ଧିଜୀଙ୍କର ପତ୍ନୀ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଖାଦ୍ୟରେ ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଉପଦେଶ ଦେଇଥିଲେ। କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ସେ ବି ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦେଲେ। ହେଲା। ଦେଖ, ଯେପରି ଚିନ୍ତାରୁ ଚିନ୍ତିତ, ସେପରି କ'ଣ ହେବ? ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। ପ୍ରଭାତ ଅବକାଶ କିଏ ଲେଖିଛନ୍ତି? ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି, ନିଶି ମାନେ କ'ଣ? ରାତି। ଉଠ ରାତି ପାହିଲା ଏଥର ହେ ବଂଶୀଧର। ବଂଶୀଧର କାହାକୁ କୁହାଯାଇଛି? ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ବଂଶୀଧର। ଯିଏ ବଂଶୀ ଧରନ୍ତି, ସେ କ'ଣ ବଂଶୀ ଧରନ୍ତି ତ ତାଙ୍କୁ ବଂଶୀଧର କୁହାଯାଏ। ତାକୁ କ'ଣ କୁହାଯାଉଛି? କହୁଛନ୍ତି କି ଉଠ ନିଶି ପାହିଲା ଏଥର ହେ ବଂଶୀଧର। ମନ୍ଦିରେ ଡାକିଲା ଶୁକ। ଶୁକ ମାନେ ଶୁଆ। ଶୁକ ମାନେ କ'ଣ? ଏଇଠି ଜଣେ ଆସ। ମନ୍ଦିରେ ଡାକିଲେ ଶୁକ, ଶୁକ ମାନେ ଶୁଆ। ବୃକ୍ଷରେ ରାବିଲେ କାକ, କାକ ମାନେ କାଉ। ମନ୍ଦିରେ କିଏ ଡାକିଲା? ମନ୍ଦିରେ। ବୃକ୍ଷ ମାନେ କ'ଣ? ଗଛ। ଗଛରେ ରାବିଲେ କିଏ ରାବିଲା? କାଉ। କୁହୁ କୁହୁ ରଟେ ପିକ। କୁହୁ କୁହୁ କିଏ ରଡୁଛି ରେ? କୋଇଲି। ପିକ ମାନେ କ'ଣ? କୁହୁ କୁହୁ ରଟେ ପିକ, ପିକ ମାନେ କୋଇଲି। ତ କୁହୁ କୁହୁ କିଏ ରଡୁଛି? କୋଇଲି। କୁକ୍କୁଟ ଡାକିଲେ ପରଖ ରହେ। କୁକ୍କୁଟ ମାନେ କିଏ? କୁକୁଡ଼ା। ସକାଳୁ ସକାଳୁ କୁକୁଡ଼ା ଡାକୁନି? ନାଇଁ, ତାର ନାଁଟା କୁକ୍କୁଟ। କୁକ୍କୁଟ ମାନେ ତାର ଅନ୍ୟ ନାମ, କୁକୁଡ଼ାର ଅନ୍ୟ ନାମ ହେଲା। ସିଏ ହେଲେ ଡାକିଲାଣି। ଉଠ ହେଲି କହୁଛନ୍ତି, କାହାକୁ କହୁଛନ୍ତି? ଶ୍ରୀକୃଷ୍ଣକୁ ଉଠଉଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନିରହେ। କ'ଣ କହୁଛନ୍ତି? ଡାକେ ଯଶୋବନ୍ତୀ। ଯଶୋବନ୍ତୀ ହେଲେ କିଏ? ମାତା ଯଶୋଦା। ଡାକେ ଯଶୋବନ୍ତୀ ଭାଳି ମାନେ ମାତା ଯଶୋଦା ଭାବି ଭାବି ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ଯେ ଉଠ ମୋର ବନମାଳୀ। କ'ଣ ଡାକୁଛନ୍ତି ତାଙ୍କୁ? ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି। ଶ୍ରୀମୁଖ ଦେବୀ ପଖାଳି, ପଖାଳି ହେଲେ ଭାତ ପଖାଳିଆ ଭାବନ ହେଲା। ଶ୍ରୀମୁଖ ହେଲେ କ'ଣ? ଶ୍ରୀକୃଷ୍ଣଙ୍କର ଯେଉଁ ମୁହଁ ଅଛି ସେଇଟା କ'ଣ କରିବେ? ଧୋଇଦେବେ। ସକାଳୁ ଉଠିଲେ, ଉଠିଲା ପରେ ନିଦରୁ ମା କ'ଣ କହୁଛନ୍ତି? ଉଠ, ମୁଁ ତମର ମୁହଁ ଧୋଇଦେବି। ଝରିରେ ରଖିଛି ବାସ ନିର। ଝରିରେ ହେଲେ କ'ଣ? ଢାଳ କି ମୁଁ କିଛି ପାତ୍ରରେ କ'ଣ ରଖିଛି? ବାସ ନିର ମାନେ ପାଣି। ନୀର ମାନେ କ'ଣ? ପାଣି। ପାଣି ମୁଁ ରଖିଛି, ଉଠିଲେ କ'ଣ କରିବି? ମା କହୁଛନ୍ତି ମୁଁ ମୁହଁ ଧୋଇଦେବି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତ ଗଳି ଅଧମ ଗୋଟିକା ପୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରେ। ଆହୁରି କ'ଣ କହୁଛନ୍ତି ମାତା? ଅମୃତ ପାଣି କଦଳୀ ରଖିଛି, ତା ସହିତ ଲବଣୀ ସହିତ ଗୋଳେଇକିରି ଅଧାମ ଗୋଟିକା ପୁଳି। ଅଧାମ ଗୋଟିକା ପୁଳି ଏସବୁ କ'ଣ ଅଛି? ସବୁ କ୍ଷୀରରେ ତିଆରି ଜିନିଷ ଯାକ ସବୁ ରଖିଛି। କ'ଣ କରି? ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଖଣ୍ଡ ସଙ୍ଗେ ସର ଭୁଞ୍ଜାଇବି ମାନେ ଖୁଆଇଦେବି। ତମେ ସକାଳୁ ଉଠିଲେ ଖୁଆଇଦେବି। କିଏ କହୁଛନ୍ତି? ମା ଯଶୋଦା କହୁଛନ୍ତି। ଉଠ ରାମ ବାସୁଦେବ ଗୋଗୋଷ୍ଠ ଉଚ୍ଛୁରବ। ମା କ'ଣ କହୁଛନ୍ତି? ଉଠ ରାମ ବାସୁଦେବ, ରାମ ବାସୁଦେବ କହି ଡାକୁଛନ୍ତି। ଗୋଗୋଷ୍ଠୀ ଉଛୁର ହେବ। ଗୋଗୋଷ୍ଠୀ ମାନେ କ'ଣ? ଗାଈ ଚରେଇବାକୁ ଯାଉଥିଲେ ଶ୍ରୀକୃଷ୍ଣ। କୁଆଡ଼େ ଯାଉଥିଲେ? ଗାଈ ଚରେଇବାକୁ ଯାଉଥିଲେ। ତ ତମେ ଜଲ୍ଦି ଉଠିଲେ କ'ଣ କରିବ? ଗୋଗୋଷ୍ଠୀ ଉଛୁର ହେବ, ମାନେ ଗାଈ ଚରେଇବାକୁ ଗଲାବେଳୁ ଲେଟ୍ ହେବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ଆଉ କ'ଣ କରିବ? ଦଧି ଅନ୍ନ ସାଥେ ନେବ। ଦଧି ମାନେ କ'ଣ? ଦହି। ତା ସହିତ ଅନ୍ନ, ଅନ୍ନ ମାନେ ଭାତ। ଦହି ଭାତ ଧରିକି ଯିବ, ସେ ନେବ, ନଦୀ କୂଳେ କରିବା ଆହାର। ଗାଈ ଚରେଇବାକୁ ଯାଇକିରି କ୍ଷୀର ଭାତ, ଦହି ଭାତ ନେବ, ସେଇଟା କ'ଣ କରିବ? ଖାଇବ ନଦୀ କୂଳେ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସର ଅଛୁ ଯେ ଅଶକତ ହୁଏ କି ଶରୀର ହେ। କ'ଣ କହୁଛନ୍ତି? କାଲି ଯାଇଥିଲୁ, କୁଆଡ଼େ ଯାଇଥିଲୁ? ବାଛୁରୀ ଚରାଇବାକୁ ଯାଇଥିଲୁ। କାଲି ପଥଶ୍ରମ ପାଇ ମାନେ ବାଛୁରୀ ଚରାଇବାକୁ ଯାଇକିରି ହାଲିଆ ହେଇଯାଇଛୁ, ଅଳସର ଅଛୁ ସେ। ଅଳସର ଅଛୁ ଶୋଇକି ମାନେ ଗୋଡ଼ ହାତ କାଟୁଥିବ। ତୁ ବାଛୁରୀ ଚରାଇ ଯାଇ ହାଲିଆ ହେଇଯାଇଛୁ କି, ସେଥିପାଇଁ ଶୋଇଛୁ କି? କିଏ କହୁଛନ୍ତି? ମା ଯଶୋଦା ଭାବୁଛନ୍ତି ଏମିତି। ଶରୀର କ'ଣ ଅଶକତ ହୁଏ କି, ମାନେ କଷ୍ଟ ହେଉଛି କି? ସିଂହଦ୍ୱାର ଗୋପସୁତ। ଗୋପସୁତ ମାନେ କିଏ? ଯେଉଁ ତାଙ୍କର ସବୁ ସାଙ୍ଗସାଥି ମାନେ ସିଂହଦ୍ୱାରରେ ରହିକିରି ଡାକନ୍ତି, ଉଠ ଅଚ୍ୟୁତ। କ'ଣ ଲାଗୁଛନ୍ତି? ଅଚ୍ୟୁତ। ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାମ ଅଚ୍ୟୁତ। ଡାକନ୍ତି, ଉଠ ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶ ଉଦୟ ଦିନକର ହେ। କ'ଣ କହୁଛନ୍ତି? କେତେ ଯାଇକିରି ଶୋଉଛୁ ଅଚ୍ୟୁତ, ଉଠେ। କେତେ ନିଦ୍ରା ଯାଉଛୁ ମାନେ କେତେ ଆଜି ଶୋଉଛୁ? ଆକାଶ ଉଦୟ ଦିନକରେ, ଆକାଶରେ ଉଦୟ ହେଲେଣି କିଏ? ଦିନକର ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲେଣି, ତୁ ଆହୁରି ଶୋଇଛୁ, ଜଲ୍ଦି ଉଠେ। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣ କିଙ୍କର ହେ। କ'ଣ କହୁଛନ୍ତି? ଉଠ ପ୍ରଭୁ ଚକ୍ରଧର। ଚକ୍ରଧର ବି ଶ୍ରୀକୃଷ୍ଣଙ୍କ ନାଁ। ଯିବାକୁ ହେବ ଉଛୁର, ଆମେ ଗଲାବେଳକୁ କ'ଣ ହେବ? ଲେଟ୍ ହେବ, ଉଛୁର ହେବ। ବନକୁ ଗମନ କର, ବଣକୁ ଆମେ ଯିବା। ବନକୁ ଗମନ କର, ବନମାଳୀ ଚରଣ କିଙ୍କର ହେ, ମାନେ ଭଗବାନଙ୍କର ପାଦ ତଳେ କ'ଣ ମୋର ପ୍ରଣାମ। କିଙ୍କର ମାନେ କ'ଣ? ପ୍ରଣାମ।